ଜୁଲାଇ 12ରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଘୋଷଯାତ୍ରାର ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା ଜୁଲାଇ 5 ତାରିଖ ପୂର୍ବରୁ ବସିବ ଛତିଶା ନିଯୋଗ ବୈଠକ। ଆଉ ଏହି ବୈଠକରେ ଧାର୍ଯ୍ୟ ହେବ କିଏ ଟାଣିବେ ରଥ। ରଥ ଟଣା ପାଇଁ ସେବାୟତଙ୍କୁ ଦିଆଯିବ ଅଗ୍ରାଧିକାର। ବଡ଼ଦାଣ୍ଡରେ ରହିବ 3ଟି ଅସ୍ଥାୟୀ ହେଲ୍ଥ କ୍ୟାମ୍ପ। ରଥଟଣା ସମୟରେ ତ୍ୱରିତ ସେବା ଯୋଗାଇବ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସେପଟେ ରଥ ନିର୍ମାଣର 90% କାର୍ଯ୍ୟ ଶେଷ ହେଲାଣି। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାମ। ଜୁଲାଇ 9 ତାରିଖ ସୁଦ୍ଧା ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଲୋଚନାରୁ ଜଣାପଡ଼ିଛି।
ରଥଖଲାରେ ଯାହା ରଥ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି, ସେଟା ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁରେ ଚାଲିଛି। ଆମର ରଥଖଲା ସେବକମାନଙ୍କର ନିଷ୍ଠାରେ और ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନେ ଜାଣିଛନ୍ତି କି ଏ କାମ ଟିକେ ଆଗକୁ ହିଁ କିଛି ଦିନ ପୂର୍ବରୁ ହିଁ ସରିବା ପାଇଁ ଆଶା ଆମ ସମସ୍ତଙ୍କର ଅଛି। ଆଜି ଯାହା ଆମେ ସମସ୍ତଙ୍କୁ କଥା ହେଉଥିଲୁ, ଆମକୁ ଲାଗୁଥିଲା ଯେ କାଲି ପ୍ରାୟ ରଥଖଲାକୁ ଆମେ ଖୋଲିଦେବୁ। ତ ରଥଖଲା ଭିତରେ ଯାହା କାମ ଥିଲା ପ୍ରାୟ କାଲି ଦିନେ ଶେଷ ହେଇଯିବ। ଯାହା କାମ ରହିଛି, ଯାହା ଧରନ୍ତୁ ଆମର ମହାପ୍ରଭୁଙ୍କର ପ୍ରଭା ରଥବେଦୀ, ସେ କାର୍ଯ୍ୟକ୍ରମ ସେଇ କାମଟା ଚାଲିଛି, ସେ ଠିକ୍ ସମୟରେ ପୂର୍ବରୁ ସରିବ, ଠିକ୍ ପୂର୍ବରୁ। ଅଣସର ନୀତି ବହୁତ ହି ଭଲରେ ସମସ୍ତେ ଦୈତାପତି ସେବକ ସମସ୍ତେ କରୁଛନ୍ତି ମିଶିକରି। और जो ଅଣସର ନୀତି ଅଣସର ଘରେ ତ ଦୈତାପତି ସେବକମାନେ କରନ୍ତି, ଯାହା ଆମେ ତାଙ୍କୁ ପଚାରୁଛୁ, ଯାହା ଆମେ ଖବର ପାଉଛୁ, ଆମେ ତ ଭିତରେ ଯାଇ ଆମର ଯିବାର ନାହିଁ, ଏଟା ତ ଗୋଟେ ସିକ୍ରେଟ୍ ରିଚୁଆଲ୍ସ ମହାପ୍ରଭୁଙ୍କର ଯାହା ହୁଏ, ଲେକିନ ସବୁ ନୀତି ଠିକ୍ ସମୟରେ ହେଉଛି। और ଯାହା ସ୍ନାନ ପୂର୍ଣ୍ଣିମା ଦିନେ ବି ଭୋଗ ବି ପାନ ଭୋଗ ବି ହେଇପାରିଲା। ଆମର ଆଶା ଅଛି କି ନିଶ୍ଚୟ 15 ଦିନର ଅନସର ଏଇ ବର୍ଷ ବି ହେବ। ସେଇଟା ସମସ୍ତ ଯେତେ ଆମର ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନେ ଯାହା ଏକାଠି ହେଇକରି ନିଷ୍ପତ୍ତି କରିଥିଲେ, ତାଙ୍କ ନିଷ୍ପତ୍ତି କ୍ରମେ ସେମାନେ ତା ଉପରେ କାୟମ ଅଛନ୍ତି और ସେଇ ହିସାବରେ ଚଲେଇଛନ୍ତି।
ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଟାହିଆ ନିର୍ମାଣ ସହିତ ନୀତିକାନ୍ତି ଶୃଙ୍ଖଳିତ ନେଇ ଆଗୁଆ ନିଷ୍ପତ୍ତି ବି ହୋଇଛି। ଛତିଶା ନିଯୋଗ ବୈଠକରେ ସେବାୟତ ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି କିଛି ଅଭିଯୋଗ ଆସେ, ତେବେ ଶ୍ରୀମନ୍ଦିର ପ୍ରଶାସନ ଏହାର ପଦକ୍ଷେପ ନେବ।
ଆମର 5 ତାରିଖ ପୂର୍ବରୁ ଆମେ ଗୋଟେ ଓର ଥରେ ଛତିଶା ନିଯୋଗର ମିଟିଂ ଡାକିବୁ। ସେ ଛତିଶା ନିଯୋଗ ମିଟିଂରେ ପୁରା ଡିଟେଲରେ ଆମର ଚର୍ଚ୍ଚା ହେବ। ଏଇ ବିଷୟରେ, ଆମର ରଥ ଟଣା ବିଷୟରେ ଚର୍ଚ୍ଚା ହେବ, ରଥଯାତ୍ରାର ବାହୁଡ଼ା ଯାତ୍ରା ବିଷୟରେ, ସବୁ ବିଷୟରେ ଚର୍ଚ୍ଚା ହେବ। ନିଶ୍ଚୟ ରଥଯାତ୍ରା ଗୋଟେ ବହୁତ ବଡ଼ ସମସ୍ତଙ୍କ ଚ୍ୟାଲେଞ୍ଜ ହିସାବରେ ହୁଏ। ଆଉ ସ୍ପେସିଫିକଲି ମୁଁ କହିବି, ଯେତେବେଳେ କୋଭିଡ଼ର କଟକଣା ଚାଲିଛି, ସେଇ କଟକଣା ଭିତରେ ସବୁ ସମସ୍ତଙ୍କୁ ବହୁତ ତ୍ୟାଗ କରିବାକୁ ପଡ଼େ। ସ୍ପେସିଫିକଲି ମୁଁ କହିବି, ଯେମିତି ରଥଖୋଲା ସେବକମାନେ ଥିଲେ, ଆମର ଦୈତାପତି ସେବକମାନେ ଏବେ କରୁଛନ୍ତି, ସମସ୍ତେ ସେବକ ଯାହା କରୁଛନ୍ତି, ସିଂହାରୀ ହୁଅନ୍ତୁ, ସମସ୍ତେ ତ୍ୟାଗ କରିକିରି ନ କଲେ ଏଇ କଟକଣା ଭିତରେ କାମ କରିପାରିବେ ନାହିଁ। और ମୋର ଯାହା ଏଇ ପର୍ଯ୍ୟନ୍ତ ଅନୁଭୂତି ହେଇଛି, ଯେତେବେଳେ ଏଇ କଥାଟା ମହାପ୍ରଭୁଙ୍କର କାମର କଥା ଉଠୁଛି, ସମସ୍ତେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ନିଜେରୁ ଆଗେଇଛନ୍ତି। ସେଇ ପାଇଁ ଆମେ ଯାହା ଦେଖିଛୁ, ସବୁ ନୀତିକାନ୍ତି ଶୃଙ୍ଖଳାରେ ହେଇପାରୁଛି, ସ୍ନାନ ବି ଭଲରେ ହେଇପାରିଲା। ମୋର ଆଶା ଅଛି ସେଇ ହିସାବରେ ଆମେ ଏବେ ଯେତେବେଳେ ଛତିଶା ନିଯୋଗ ମିଟିଂରେ ଡିସ୍କସନ୍ କରିବୁ, ସମସ୍ତେ ସିନିୟର ବରିଷ୍ଠ ସେବକମାନେ ଆମକୁ ସହଯୋଗ କରିବେ ଓ ସମସ୍ତେ ସେବକ ବନ୍ଧୁ।
ଏଥର ମଧ୍ୟ ସେବାୟତମାନେ ରଥଟଣାରେ ସାମିଲ ହୋଇପାରିବେ। ତେବେ ଖରାକୁ ନଜରରେ ରଖି ଯେଉଁଠାରେ ରଥ ପ୍ରତିଷ୍ଠା ହେବ ସେଠାରେ ଓ ଗୁଣ୍ଡିଚା ମନ୍ଦିର ନିକଟରେ ହ୍ୱାଇଟ୍ ରିଫ୍ଲେକ୍ଟ ପେଣ୍ଟ କରାଯିବ। ପାନୀୟ ଜଳ ଓ ପାଣି ଛିଞ୍ଚନର ବ୍ୟବସ୍ଥା କରାଯିବ ବୋଲି ଅଧିକାରୀମାନଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।